ପ୍ରମୋଦ ଜୟସିଂ ସାର୍ଙ୍କୁ ଉକ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରୁଛି।
ପୁରୀ ଜିଲ୍ଲା ବଡି ବିଲ୍ଡର ଆସୋସିଏସନ ପକ୍ଷରୁ ପୁରୀ ବେଳାଭୂମିରେ ଆୟୋଜିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କୋଣାର୍କର ଗୌରବ ବେହେରା ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଏହି ପ୍ରତିଯୋଗିତାରେ ଓଡ଼ିଶାର 120 ଜଣ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା ମାର୍ଚ୍ଚ ମାସରେ ମୁମ୍ବାଇ ଶିରିଡ଼ିରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେଣୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଗୌରବ ବେହେରା ଆଗକୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବାରୁ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଲା ଗୌରବ ବେହେରା, ଘର ହେଲା କୋଣାର୍କ। ମୋର ପାଠ ପଢ଼ିବା ସହିତ ମୁଁ ବଡ଼ି ବିଲ୍ଡିଂକି ଆପଣେଇଛି। ତ ମୁଁ ଏବେ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଲ୍ଡ ହାସିଲ କରିଛି, ଷ୍ଟେଟ୍ ଲେବୁଲରେ ବି ଗୋଲ୍ଡ ହାସିଲ କରିଛି। ଏବେ ମୋତେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି, ମାର୍ଚ୍ଚରେ ଅଛି ନ୍ୟାସନାଲ୍। ତ ଏବେ ମୋର ଏଇଟା କଣ୍ଟିନ୍ୟୁ ଚାଲିବ।
କେତେ ବର୍ଷ ହେଲା ଆପଣ ବଡି ବିଲ୍ଡିଂ କରୁଛନ୍ତି?
ମୋର ତ ବଡ଼ି ବିଲ୍ଡିଂ ମୋର ଫାଷ୍ଟ ବର୍ଷ, ଏଇଟା ପ୍ରଥମ ବର୍ଷ। ମୁଁ ପ୍ରଥମ ବର୍ଷରେ ମୁଁ ଗୋଲ୍ଡ ସବୁଥିରେ ହାସିଲ କରିପାରୁଛି।
ଆଗରୁ କେତେ ଦିନ ହେଲା କେତେ ଯୋଉ ଖେଳିବାକୁ ଖେଳିଥିଲେ ଆଉ କେତେ କୋଉଠି ଅଭ୍ୟାସ କରିଥିଲେ?
ମୁଁ ଆମର ରହିକି ଖେଳୁଥିଲି ପୁରୀରେ, ଯେଉଁ ଅନିଲ ଗୋଛିଗାର ଯିଏ ଆମର ଜଗନ୍ନାଥଙ୍କ ସେବାୟତ, ବାହୁବଳୀ ସେବାୟତ ସିଏ, ଆଉ ସଞ୍ଜୟ କୁମାର ସାହୁ, ସିଏ ହେଲା ମୁଁ ଆମର ଗୁରୁ ଯିଏ ଶିଖାଉଥିଲେ। ତାପରେ ମୋ ଭାଇ, ମୋ ବଡ଼ ଭାଇ, ନିଜ ଭାଇ ମୋ ଫାଇନାନ୍ସିଆଲିଠୁ ଲଗେଇ ସବୁଥିରେ ସବୁଠୁ ହେଲ୍ପ କରିଛି। ତା ପାଇଁ ବି ଆଜି ମୁଁ ଆଜି ଇଏ ଏତେ ଆଗରେ। ଆଉ ବି ମୋତେ ବହୁତ ସପୋର୍ଟ ମିଳିଛି, ବହୁତ ଭାଇମାନେ ସପୋର୍ଟ କରିଛନ୍ତି।
କେତେ ବୟସରେ ଖେଳ ପାଇଁ ଉତ୍ସାହ ମନେ କଲ?
ମୁଁ ତ ୱାର୍କଆଉଟ୍ ଏମିତି କରେ, ଇଏ ନର୍ମାଲି କରେ। ତାପରେ ଏଇ ବର୍ଷ ମନୋନୀତ କଲି କି ମୁଁ ଗୋଟେ କମ୍ପିଟିସନ୍ ଖେଳିବି। ହଁ, ବହୁତ ତ ବହୁତ ବହୁତ ପରିଶ୍ରମ। ମେନ୍ ସବୁ ଜିନିଷ ମାଇଣ୍ଡ ସେଟ୍, ଏଇଟା ମାଇଣ୍ଡ ସେଟ୍ ଗେମ୍। ଯଦି ମାଇଣ୍ଡ ସେଟ୍ କରିପାରିବ ତାହେଲେ ଖେଳିକି ଆଗକୁ ବଢ଼ିପାରିବ ଏଥିରେ, ନହେଲେ ଖେଳିପାରିବେନି।
ଓଡ଼ିଶାରେ କେତେ ପ୍ରତିଯୋଗୀ ଭାଗ ନେଇଥିଲେ?
100, 100 ପ୍ଲସ୍, 120, 125 ଜଣ।
100ଙ୍କ ଭିତରେ ଆପଣ ଯେତେବେଳେ ମିଷ୍ଟର ଓଡ଼ିଶା ପାଇଲେ, କେତେ ଖୁସି ଅଛନ୍ତି ଆଉ ପରିବାର କେତେ ସପୋର୍ଟ କରୁଛନ୍ତି?
ପରିବାର ସପୋର୍ଟ ଥିଲା ବହୁତ, ତ ମୁଁ ସେଥିପାଇଁ ଆଗକୁ ବଢ଼ିପାରିଲି। ସମସ୍ତଙ୍କ ମନ ନେଇକି ମୁଁ ଜିତିକି, ଆଶୀର୍ବାଦ ପାଇକି ଜିତିକି ଆସିଲି। ଏବେ ତ ମୁଁ ଚାଲିଛି, ନ୍ୟାସନାଲ୍ ଲେବୁଲ୍ ଅଛି। ନ୍ୟାସନାଲ୍ ଲେବୁଲ୍ରେ ଯଦି ବି କିଛି ହେଲେ ପାଇଲି, ତାହେଲେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବି ଯିବି।
ତେବେ ଗୌରବଙ୍କ ବଡ଼ ଭାଇ ସୁରଜ କୁମାର ବେହେରା ପୂର୍ବରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅନେକ କ୍ଷେତ୍ରରେ ଗୌରବ ହାସଲ କରିବା ସହ ମେଡାଲ ପାଇ ଏବେ କୋଣାର୍କ ଇନ୍ଦୋର ଷ୍ଟାଡିୟମରେ କୋଚ୍ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ନିଜ ସାନ ଭାଇ ଗୌରବଙ୍କୁ ମଧ୍ୟ 18 ବର୍ଷ ବୟସରୁ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସହାୟତା କରିଥିଲେ। ଆଉ ଏବେ ଗୌରବ ରାଜ୍ୟସ୍ତରୀୟ ସୁନ୍ଦର ପ୍ରତିଯୋଗିତାର 75 କେଜି ଶ୍ରେଣୀରେ ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି।
ମୋର ଗୌରବ ବେହେରା ମୋର ନାତି। ଆଉ ସେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏ ବଡ଼ି ବିଲ୍ଡରରେ ଯୋଗ ଦେଇ ସେ ଆଜି ପୁରୀ ଡିଷ୍ଟ୍ରିକ୍ଟରେ ଗୌରବାନ୍ୱିତ ହେଇଛି ଏବଂ ଜିତିଛି ଏବଂ ରାଜ୍ୟସ୍ତରୀୟ ଜିତିଛି। ତେଣୁକରି ସେ ବାବଦରେ ମୁଁ ବିଶେଷ ଆନନ୍ଦିତ ଏବଂ ଗର୍ବିତ।
କ'ଣ କହିବେ ତା ଭବିଷ୍ୟତ ନେଇ ଆଗକୁ?
ତାର ଭବିଷ୍ୟତ, ସେ ଖେଳିବା ପାଇଁ ଭବିଷ୍ୟତ ତାର ଇଚ୍ଛା ଅଛି, ସେ ଖେଳିବ। ତା ସଙ୍ଗେ ସଙ୍ଗେ ସେ ପାଠପଢ଼ା ବି ଜାରି ରଖିବ। ତା ଭବିଷ୍ୟତରେ ସେ ଭଲ ମଣିଷ ହେବା ପାଇଁ ମୋର ଇଚ୍ଛା ସବୁବେଳେ ଅଛି ଆଉ ଇଚ୍ଛା ଶକ୍ତି ଅଛି ଆଉ ସମ୍ପୂର୍ଣ୍ଣ ସହଯୋଗ ମୁଁ କରିବି।
କରିବ।
ଇଏ ଦେଖିଲ।
ମତେ ମୁଁ ଥଣ୍ଡା ପିଇବିନି, ସାର୍ଟିଫିକେଟ୍ ତ ନେଇନିଆ।
ପଚାର।
ବାହାର ନେବନି।